ତ କାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଅଗଷ୍ଟ 15। ଆପଣ ଚାହିଁଲେ ନିଜ ଫଟୋକୁ ଅଗଷ୍ଟ 15 ପାଇଁ ଏଡିଟ୍ ବି କରିପାରିବେ। ପୁରା ଆପଣଙ୍କ ଫଟୋ ଥିବ, ପତାକା ଥିବ, ଅଗଷ୍ଟ 15 ଲେଖା ହେଇଥିବ, ହାପି ଇଣ୍ଡିପେଣ୍ଡେନ୍ସ ଡେ ଲେଖା ହେଇଥିବ। ପୁରା ପ୍ରଫେସନାଲ ଟାଇପ୍ର ଏଡିଟ୍ ହେଇପାରିବ ଗୋଟିଏ କ୍ଲିକ୍ କରିକି। ନର୍ମାଲି ଲୋକମାନେ ତ ବହୁତ ସାରା ଫଟୋ ଡାଉନଲୋଡ୍ କରିକି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆପଣଙ୍କୁ ସେୟାର କରିବେ, କିନ୍ତୁ ଆପଣ ନିଜ ଫଟୋକୁ ପୁରା ପ୍ରଫେସନାଲ ଟାଇପ୍ର ଏଡିଟ୍ କରିକି କାହାକୁ ବି ସେଣ୍ଡ କରିପାରିବେ। ଯେକୌଣସି ଲୋକ ଦେଖିବ, ନିହାତି ଆପଣଙ୍କୁ ପଚାରିବ, "ଭାଇ, ଏଭଳି ଏଡିଟ୍ ତୁ କିଭଳି କଲୁ, ଆମକୁ ବି ଜଣା।" ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କର ଏଇଭଳି ଅପସନ୍ ରହିବ। ସିମ୍ପଲ୍ ଆପଣ ଟିକ୍ ଉପରେ କ୍ଲିକ୍ କରିବେ। ଆକ୍ସେପ୍ଟ ଉପରେ କ୍ଲିକ୍ କଲା ପରେ ଯାହା ବି ପରମିସନ୍ ମାଗିବ, ଆଲାଉ କରିନେବେ। ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିବ। ଆଗରୁ ଏ ଆପ୍ଲିକେସନ୍ ବିଷୟରେ ତ ମୁଁ ଆପଣଙ୍କୁ କହିଛି, କିନ୍ତୁ ଏଥିରେ ବହୁତ ସାରା ଜିନିଷ ଏବେ ନୂଆ ଡେଭଲପ୍ ହେଇକି ଆସିଯାଇଛି। ଭିଡ଼ିଓ ବି ବନେଇ ପାରିବେ, ଭିଡ଼ିଓ ବି ଆପଣ ଏଆଇ ଦ୍ୱାରା ବି ଏଡିଟ୍ କରିପାରିବେ। ବହୁତ ମାନେ ନିଜ ଫେସ୍କୁ ବି ଆପଣ ଏଡିଟ୍ କରିକି ଏଥିରେ କୌଣସି ବି ଫଟୋ ଭିଡ଼ିଓରେ ଲଗାଇ ନେଇପାରିବେ। ବହୁତ ସାରା ଅପସନ୍ ବର୍ତ୍ତମାନ ନୂଆ ଏଥିରେ ଆଡ଼୍ ହୋଇଗଲାଣି, ଆପଣ ଦେଖିପାରୁଥିବେ। କିନ୍ତୁ ଆମକୁ କ'ଣ କରିବାର ଅଛି? ଅଗଷ୍ଟ 15 ଆସୁଛି, ତ ସେଥିପାଇଁ ଆମକୁ ଫଟୋ ଏଡିଟ୍ କରିବାର ଅଛି, ମାନେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମକୁ ଫଟୋ ଏଡିଟ୍ କରିବାର ଅଛି। ତ ଆପଣଙ୍କୁ ଉପରେ ଦେଖିପାରୁଥିବେ ସର୍ଚ୍ଚର ଅପସନ୍ ଆସିବ। ସିମ୍ପଲ୍ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ ଆଉ ଆପଣଙ୍କୁ ଏଇଠି ଇଣ୍ଡିପେଣ୍ଡେନ୍ସ ଡେ ଲେଖିକି ସର୍ଚ୍ଚ କରିବାର ଅଛି। ଇଣ୍ଡିପେଣ୍ଡେନ୍ସ ଡେ ସର୍ଚ୍ଚ କରୁ କରୁ ଦେଖିପାରୁଥିବେ ଆସିଗଲା। ବାସ୍, ମୁଁ ତା ଉପରେ କ୍ଲିକ୍ କଲା ପରେ ମୋ ଆଗରେ ବହୁତ ସାରା ଫଟୋ ଆସିଯିବ। ଆପଣ ଚାହିଁଲେ ଆପଣଙ୍କ ନିଜ ଫଟୋକୁ ଏଇ ଟାଇପ୍ର ଏଡିଟ୍ ବି କରିପାରିବେ। ରିସେଣ୍ଟ ଉପରେ କ୍ଲିକ୍ କଲା ପରେ ଯାହା ଯାହା ସବୁ ରିସେଣ୍ଟ ନୂଆ ନୂଆ ଏଡିଟ୍ ଟାଇପ୍ର ଆସିଛି, ଆପଣ ସେ ଟାଇପ୍ର ବି ଏଡିଟ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଧପ୍ ଧପ୍ ହେଉଛି, ମାନେ ଭିଡ଼ିଓ ଟାଇପ୍ର ଦେଖିପାରୁଥିବେ। ଏଠି ଦେଖିଥିବେ ୱାଟର ଡ୍ରପ୍ ମାନେ ଆସୁଛି ଉପରୁ, ସେ ଟାଇପ୍ର ବି ଏଡିଟ୍ କରିପାରିବେ। ତା ସହିତ ବହୁତ ସାରା ଅପସନ୍ ଆପଣଙ୍କ ଶୋ କରୁଛି, ଆପଣ ଏ ଟାଇପ୍ର ବି ଏଡିଟ୍ କରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ, ସିମ୍ପଲ୍ ଆପଣ ଖାଲି ତା ଉପରେ କ୍ଲିକ୍ କରୁ କରୁ ଆପଣ ସେଇଭଳି ଭାବରେ ଏଡିଟ୍ କରି ନେଇପାରିବେ। ଯେମିତିକି ନର୍ମାଲ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଗୋଟେ ଭଲ ଲାଗୁଛି। ସିମ୍ପଲ୍ ମୁଁ ଏଠି କ୍ଲିକ୍ କରୁଛି। ଆପ୍ଲାଏ your photo ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଆପଣ ଗ୍ୟାଲେରୀ ଭିତରୁ ଯାଇ କୌଣସି ଗୋଟେ ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆରୋର ଅପସନ୍ ଆସିବ। ସିମ୍ପଲ୍ ଆପଣ ଆରୋ ଉପରେ କ୍ଲିକ୍ କରିବେ। ଆରୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳି ପ୍ରୋସେସିଂ ଚାଲିବ। ନର୍ମାଲ ଦେଖନ୍ତୁ, ପ୍ରୋସେସିଂଟି କମ୍ପ୍ଲିଟ୍ ହେଇଗଲା। ଆଉ ଆପଣ ନିଜେ ଦେଖନ୍ତୁ, ମୋ ଫଟୋ କେଉଁ ଟାଇପ୍ର ଭିଡ଼ିଓ ଭଳିଆ ହେଇଯାଇଛି। ଆପଣ ନିଜେ ଚେକ୍ କରିପାରୁଥିବେ, ଫଟୋରୁ କେଉଁ ଭଳିଆରେ ବାହାରୁଛି, ଆପଣ ନିଜେ ଦେଖିକି ବି ସକ୍ ହେଉଥିବେ। ତାପରେ ଯଦି ଆପଣ ଆପଣଙ୍କ ଫୋନ୍ରେ ସେଭ୍ କରିବା ପାଇଁ ଚାହୁଁଥିବେ, ସେୟାର ଉପରେ କ୍ଲିକ୍ କରିକି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଆପଣ ଗ୍ୟାଲେରୀରେ ସେଭ୍ କରି ନେଇପାରିବେ। ନହେଲେ ଆପଣ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଡାଇରେକ୍ଟଲି ଆପଣ ଏଠୁ ଚାହିଁଲେ କାହାକୁ ବି ସେଣ୍ଡ କରି ନେଇପାରିବେ। ଏମିତି ନର୍ମାଲି ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଖେଇଲି, ସେମିତି ବହୁତ ସାରା ଫଟୋ ଅଛି। କୌଣସି ବି ଫଟୋ ଉପରେ କ୍ଲିକ୍ କରିକି ଆପଣ ଏଇ ଟାଇପ୍ର ଆପଣଙ୍କ ନିଜ ଫଟୋକୁ ଏଡିଟ୍ କରି ନେଇପାରିବେ।